ପୁରୀ ବଡ଼ଦାଣ୍ଡ ସ୍ଥିତ ପୁରି ସେବା ସମିତିଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପୁରୀର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଅନନ୍ୟ କଳା ମନ୍ଦିର ତରଫରୁ ତୃତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ସାଂସ୍କୃତିକ ବିଭାଗ ଅଧିକାରୀ ହେମନ୍ତ ବେହେରା, ସମ୍ମାନିତ ଅତିଥି ରୂପେ ନେହେରୁ ଯୁବକ ସଂଘର ସଭାପତି ଜୟଶଙ୍କର ଯୋଶୀ, ଶ୍ୟାମପ୍ରକାଶ ସେନାପତି, ପୁରି ସେବା ସମିତିର କର୍ମକର୍ତ୍ତା ରବି ସେନାପତି ଓ ସୋମେନ୍ଦ୍ର ପ୍ରିୟଦର୍ଶୀ ଯୋଗଦାନ କରିଥିଲେ। ରକ୍ତଦାନ କ୍ଷେତ୍ରରେ ପ୍ରଶଂସନୀୟ କାର୍ଯ୍ୟ ନିମନ୍ତେ ଶ୍ରୀମତୀ ସୁପ୍ରିୟା ପଟ୍ଟନାୟକଙ୍କୁ ଅନନ୍ୟ ରକ୍ତବୀର 2023ରେ ସମ୍ମାନିତ କରାଯାଇଥିଲା। ଏଥିରେ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କାର୍ଯ୍ୟକ୍ରମକୁ କାଞ୍ଚନ ଶୁକ୍ଳା, ଜୟଶ୍ରୀ ଦାସ, ଦିଲୀପ ନାୟକ, ଗୌରବ ରଞ୍ଜନ କାରଣ, ଦୁର୍ଗାପ୍ରସାଦ ଦାସ ଏବଂ ହରେକୃଷ୍ଣ ଅନୁଷ୍ଠାନ ଛାତ୍ରଛାତ୍ରୀ ବର୍ଷା, ମମତା, ସ୍ନେହା, ମାମା, ସୋନି, ଅନନ୍ୟ, ସପନ, ଯଶବନ୍ତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନୁଷ୍ଠାନ ସଭାପତି ମନୋଜ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିବା ସହ ସମ୍ପାଦକ ସନ୍ତୋଷ କୁମାର ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜୟ ଜଗନ୍ନାଥ। ମୁଁ ଶ୍ରୀ ସନ୍ତୋଷ କୁମାର ପ୍ରଧାନ, ଅନନ୍ୟ କଳା ମନ୍ଦିରର ସମ୍ପାଦକ ଏବଂ ନୃତ୍ୟ ଶିକ୍ଷକ ମଧ୍ୟ। ରକ୍ତଦାନ ଶିବିର କରିବାର ଉଦ୍ଦେଶ୍ୟ ହେଲା, ମୁଖ୍ୟତଃ ମୋ ଅନୁଷ୍ଠାନ ହେଲା ଗୋଟେ ସାଂସ୍କୃତିକ ଅନୁଷ୍ଠାନ। ତ ସେଥିରୁ ବାହାରିକି ଆସିକି ସମାଜ ପାଇଁ କିଛି କରିବା, ବର୍ତ୍ତମାନ ସମୟରେ ଯେଉଁ ରକ୍ତର ଅଭାବ ପରିଲକ୍ଷିତ ହୋଇଛି, ସେଇଥିପାଇଁ କିଛି କରିବା ପାଇଁ ମୁଁ ଏଇ ରକ୍ତଦାନ ଶିବିରର ଆୟୋଜନ କରିଛି। ଏଇଟା ଏଇଥରକୁ ନେଇକି ମୋର ତୃତୀୟ ବର୍ଷ ହେଲା ଆମେ ରକ୍ତଦାନ ଶିବିର ଆୟୋଜନ କରି ଆସୁଛୁ। ଉଦ୍ଦେଶ୍ୟ ଏଇ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି କି ସମସ୍ତେ ଆମ ଭଳି ଯୁବପିଢ଼ି ଯେଉଁମାନେ ଅଛନ୍ତି, ଏ ବିଷୟରେ ବୁଝନ୍ତୁ ଏବଂ ରକ୍ତ ଦେବା ପାଇଁ ଆଗେଇ ଆସନ୍ତୁ। ରକ୍ତଦାନ ଗୋଟେ ମହତ ଦାନ, ଜୀବନ ଦାନ। ଆମେ ଜଣେ ରକ୍ତ ଦେଲେ ସେଥିରେ ତିନି ଜଣଙ୍କର ସୁବିଧା ହେଇପାରିବ, ତିନିଟା ଜୀବନ ଆମେ ବଞ୍ଚାଇ ପାରିବା। ସେଇ ବିଷୟ ମୁଁ ବୁଝିଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେଇ ବିଷୟରେ ବୁଝାଇବା ପାଇଁ ଚାହୁଁଛି ଏବଂ ଏଇ ରକ୍ତଦାନ ଆୟୋଜନ କରିବାର ଉଦ୍ଦେଶ୍ୟ ମୋର। ନିହାତି 50 ପାଖାପାଖି ହେବ ବୋଲି ଭାବିଛୁ, କାରଣ ଗତ ବର୍ଷ ମଧ୍ୟ ଆମର ସେ 50 ପାଖାପାଖି ହେଇଥିଲା। ସେଇ 50 ପାଖାପାଖି ହେବ ବୋଲି ଆଶା ରଖିଛି। ଆମେ ବ୍ଲଡ଼ ଆମେ ଯେତିକି ଆମେ 50ଟା ଧରନ୍ତୁ 50ଟା ୟୁନିଟ୍ ହେଲା, ସେ ଅନୁସାରେ ରୋଗୀ ସଂଖ୍ୟା ବହୁତ ଅଛି। ମୁଁ ଯେତିକି ଜାଣିଛି, ରୋଗୀ ସଂଖ୍ୟା ବହୁତ ଅଛି, ସେ ଅନୁସାରେ ଏ ତ ସଫିସିଏଣ୍ଟ ନୁହେଁ। ତେଣୁ ସମସ୍ତେ ଆଗେଇ ଆସିବା ଦରକାର, ରକ୍ତ ଦେବା ପାଇଁକା ସମସ୍ତେ ଆଗେଇ ଆସିବା ଦରକାର। ଏଇ।